ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ। ଆଜି ଦିନ 12ଟା ବେଳକୁ ସର୍ବାଧିକ ରହିବ ଜଳସ୍ତର। ଭୋଗରାଇ ଏବଂ ବାଲିଆପାଳର ତଳିଆ ଅଞ୍ଚଳରେ ପଶିଲା ବଢ଼ି ପାଣି। ବୈତରଣୀରେ ଧୀରେ ଧୀରେ ପାଣି କମୁଥିବା ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଓଟିଭିର ମହାପ୍ରଭାବ, ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ବାଣ୍ଟିବେ ରାଜ୍ୟ ସରକାର। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ବନ୍ୟାଞ୍ଚଳରେ ମହିଳାଙ୍କର ସମସ୍ୟା ନେଇ ଖବର ଦେଖାଇଥିଲା ଓଟିଭି। ଗ୍ରାଉଣ୍ଡ ଜିରୋରୁ ଦେଖାଇଥିଲା ମାଳ ମାଳ ସମସ୍ୟାର ଚିତ୍ର। ବନ୍ୟା ବିପନ୍ନଙ୍କୁ ଯେମିତି ପିଛା ଛାଡୁନି ବିପତ୍ତି। ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା। ଉପକୂଳ, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟାରେ ଏବେ ସୁଦ୍ଧା ପ୍ରଭାବିତ ହେଲେଣି ପ୍ରାୟ 8.5 ଲକ୍ଷ ଲୋକେ। 24 ଜିଲ୍ଲାର 3000ରୁ ଅଧିକ ଗାଁରେ କ୍ଷୟକ୍ଷତି। ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା। ବାଲେଶ୍ୱର ଜିଲ୍ଲାରେ ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଟିମ୍ ସହିତ 4ଟି ଏନ୍ଡିଆର୍ଏଫ୍, 12 ଅଗ୍ନିଶମ ବାହିନୀ ମୁତୟନ। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ତୁମୁଡ଼ିବନ୍ଧରେ ଭାସିଗଲା ପୋଲ। ପାରିଗଡ଼ରୁ କୁର୍ତ୍ତମଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଯାଆସ ପାଇଁ ହନ୍ତସନ୍ତ ଲୋକେ। ସେପଟେ କଣାସ ଲୋକଙ୍କ ପାଇଁ ଦଳ ସାଜିଛି ଅଡୁଆ। ଚିଲିକାକୁ ଯାଇପାରୁନି ବନ୍ୟା ଜଳ। କଣାସ ଏବଂ କରମାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ପାଠ ପଢ଼ିବାକୁ ଜୀବନ ବାଜି। ଘଞ୍ଚ ଜଙ୍ଗଲରେ 12 କିଲୋମିଟର ରାସ୍ତାରେ ଯାଉଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଦାନଗଦି ବ୍ଲକ ଟୁଙ୍ଗେଇଶୁଣିର ଏ ବିକଳ ଚିତ୍ର। ସାଇକେଲ ଏବଂ ହଷ୍ଟେଲ ବ୍ୟବସ୍ଥା କରିବାକୁ ଡିଓଙ୍କ ପ୍ରତିଶ୍ରୁତି। ଏବଂ ମଶା ଧରୁଛି ମଶାରୀ। ଭଦ୍ରକ ମତ ଅଞ୍ଚଳର ସେନା ଡାକ୍ତର ସତ୍ୟନ ସାହୁଙ୍କର ନୂଆ ଉଦ୍ଭାବନା। ମଶାରୀରେ ମଶା ପଶିଲେ ଆଉ ଯିବାକୁ ପାଇବନି ବାଟ। ଦୀର୍ଘ ଦିନ ହେଲା ମଶା ଦାଉରୁ ରକ୍ଷା ନେଇ ଜାରି ରଖିଥିଲେ ଗବେଷଣା।